ବିଶେଷ କରି ଗୁଲୁ ବାବାର ଟିକେ ହାତ କ'ଣ ହେଇଯାଇଛି କେମିତି ମା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଟିକେ ସିଝି ଯାଇଛି, ପୁରା ରେଡ଼ି ହେଇଯାଇଛି। ଆମେ ଟମାଟୋକୁ ପକେଇ
ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ, ବଡ଼ମାନଙ୍କୁ ପ୍ରଣାମ, ଛୋଟମାନଙ୍କୁ ଆଶୀର୍ବାଦ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି ଆମର ରୋଷେଇ ଘରୁ। ଆପଣମାନେ ପ୍ଲିଜ୍ ଟିକେ ଚ୍ୟାନେଲକୁ ଯଦି ନୂଆ ଆସିଲେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଭଗବାନ ସମସ୍ତଙ୍କୁ ସବୁବେଳେ ସାଥ ଦିଅନ୍ତୁ, ଖୁସିରେ ରଖନ୍ତୁ, ସମସ୍ତେ ମଙ୍ଗଳରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆମ ଗୁଲୁ ବାବା ଏବେ କ'ଣ କରୁଛନ୍ତି? ବ୍ରସ୍ କରିକିରି ଯିବେ ଗାଧୋଇବା ପାଇଁକି। ତା ଭିତରେ ଶାଗ ଟିକେ କେତେ କାମ କରିଦେଲେଣି ମୋ ପାଇଁ ବି। ଆଉ ମୋର ଗୁଲୁ ମାମା ଯେ ଟିକେ ଗାଧୋଇ ସାରିଲାଣି। ହଁ, ସେଲେକି ଖାଇବା ପାଇଁ କହିଲାକୁ ବାରମ୍ବାର ମୋତେ ହଇରାଣ କରିକିରି ଇଆଡ଼େ ବୋଲେ ସିଆଡ଼େ, ସିଆଡ଼େ ବୋଲେ ଇଆଡ଼େ ବୁଲିକିରି ମୁଣ୍ଡ ଖରାପ କରିଦେଲାଣି ମୋର। ସେଠି ବୁଲୁ ମାମା ବାଡ଼ିବି ଏକାଥରେ। ତ ପୂଜା କାମ ବି ଏବେ ହେଇନି, ଆଉ ତା ଭିତରେ ବହୁତ କାମ ସରିଗଲାଣି। ରୋଷେଇ କାମ, ଆଳୁ ମୁନିକା ତରକାରୀ, ଡାଲି, ଭାତ, ଡାଲି ବସିଛି, ଆଳୁ ମୁନିକା ତରକାରୀ ବସିଛି ଦେଖୁଛନ୍ତି। ତା ଭିତରେ ଭାତ ହେଇଗଲାଣି, ଆଉ ପୂଜା କାମ ହେଇନି, ପୂଜା କାମ ଷ୍ଟାର୍ଟ ହେବ। ଚାଲନ୍ତୁ ସାଙ୍ଗମାନେ, ଗୁଲୁ ମାମା ସେଲେକ୍ ଟିକେ ଖାଇବ ଖାଇବ କହିକିରି ସେ ସେଲେକ୍ ଖାଇନି। ଚାଲନ୍ତୁ ସାଙ୍ଗମାନେ, ସେ ଗାଧେଇନି ତ, ମାନେ ପୂଜା କାମ ବି ସରିନି ଦେଖୁଛନ୍ତି, ପୂଜା କାମ ଷ୍ଟାର୍ଟ ହେବ। ଗୁଲୁ ମାମାକୁ ଫୋନ୍ ଟିକେ ଦେଇଦେଲେ, ସେ ଗୁଲୁ ମାମା ଗାଧେଇ ଯାଇଥିଲା ତ ଆସିଲା ପରେ ଖାଇବ ବୋଲି। ଚାଲନ୍ତୁ ଟିକେ ତାକୁ ଖୁଆଇଦେବା। 8:40 ହେଲା। ଗୁଲୁ ମାମା ଟିକେ ସେଲେଇ ଖାଇଲା ପରେ ଆମେ ଯିବା ଫୁଲ ଟିକେ ତୋଳିକି ଆଣିବା, ତାପରେ ପୂଜା କାମ କରିଦେବା। ଆଉ ଆଜି ଘରକୁ କେହି ଆସୁଛନ୍ତି ଟିକେ ଦେଖିବା, ଘରକୁ କିଏ ଆସୁଛନ୍ତି ପୁରା ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ତାହେଲେ ସାଙ୍ଗମାନେ, ଫଟାଫଟ ଟିକେ ଫୁଲ ତୋଳିକି ଆଣିବା, ଗୁଲୁ ଟିକେ ଖୁଆଇକି ଫୁଲ ତୋଳିକି ଆଣିବା। ତରକାରୀ ସବୁ ହେଇଗଲାଣି, ଆଉ ଟିକେ ହେବ, ଟମାଟୋ ପଡ଼ିବ, ଟିକେ ହେବ। ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ଗାଧୋଇ ଯାଇଛନ୍ତି, ତା ଗାଧୋଇବା ଭିତରେ ଆମେ ଆମର କାମ ଟିକେ ଫଟାଫଟ କରିଦେଇଥିବା। ଆଉ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଟିକେ ଭିଡ଼ିଓକୁ ଦେଖନ୍ତୁ, ସକାଳୁ କେତେ ସାରା କାମ ହେଇଗଲାଣି। ତ ଦେଖନ୍ତୁ କେମିତି କ'ଣ କାମ ହେଇଛି ଆଉ ତାପରେ କ'ଣ କାମ ହେବ, ନିହାତି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଟିକେ ସପୋର୍ଟ କରନ୍ତୁ।
ସାଙ୍ଗମାନେ, ଆଜି ସଜନା ଟିକେ ତରକାରୀ ହେବ। ଟିକେ ସକାଳୁ ଗୁଲୁ ବାବା ଟିକେ ସଜନା ଛୁଇଁ ତୋଳି ଦେଉଛନ୍ତି। ଗୁଲୁ ମାମା ସିଆଡ଼େ ନାହିଁ ମାମା ହେଇଛି ସଜନା ଗଛ ନା ଦେଖୁଛନ୍ତି, ଏବେ ତୋଳା ହେଇଛି, ଏବେ ତୋଳା ହେଇଛି ଏତିକି ମୋଟା, ତାପରେ ପୁଣି କଷି ହେଇଛି, ଦେଖନ୍ତୁ କଷି ହେଇଛି। ମାନେ ସବୁଦିନ ଆମ ଗଛରେ ଆସିବ ଏକା ନା, ମାଆଙ୍କ ଦୟାରୁ ସବୁବେଳେ ଆସିବ। ସମସ୍ତେ ଖାଇଲେ ସବୁବେଳେ ଗଛରେ ଆସିବନି କି? ଗଛ ଭାବୁଛି ଏମିତି ସମସ୍ତଙ୍କୁ ବାଣ୍ଟିକି ଦେଉଛି, ସେ ସବୁବେଳେ ଟିକେ ଟିକେ ଖାଉ।
କେତେ କଷିଥିଲା, କେତେ କଷିଥିଲା ତୋଳିଦେଲେ ଗୁଲୁ ବାବା। ଏଟା କଷିଥିଲା ରେ, ମୋ ଶାଗ ଯାକ ହେଇଛି। କିଏ ତୋଳୁଛି ଦେ, ଗାଡ଼ି ଆଉଛି ସିଆଡ଼େ ଯିବୁନୁ, ଏରିଆ ଏରିଆ। ଗୁଲୁ ମାମା କଷି ହେଇଥିଲା ଏ ଆଁରେ ହେଲେ। କେତେ ଉପରୁ ଉପରୁ ତୋଳା ହେଉଛି, ତୋଳିବାଟା ବହୁତ କଷ୍ଟ। ଦେଖନ୍ତୁ ନଳ ଦେହରେ ତୋଳା ହେଉଛି, ମାନେ କେତେ ଉପରେ ଅଛି। ଆଣେ ଆଣେ ଗୁଲୁ ମାମା, ଆଣ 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 ଆଣ। ଇସ୍, ଆଣିଲେ ହେଲେ କେତେ କଷିଥିଲା ରେ, ଗୋଟେ ପାଇଁ ବୋଲେ ଏତେ ଯାହା କଷି ଖାଇଦେଲ। ରହିତ ଦିଅ। ଦେଖ ଏଇଟା ଏଇଟା ଦୁଇଟା କଷି, ତିନିଟା କଷି, ତିନିଟା କଷି ଥିଲା, ସେଇଟା ତିନିଟା ଛଅଟା ମୁନିକା, ଛଅଟା ମୁନିକା ଆହୁରି ଆଇରେ କଢ଼ି ହେଇଥିଲା। ସାଙ୍ଗମାନେ, ଏତିକି ମୁନିକା ତୋଳା ହେଇଛି, ଆଉ ଟିକେ ତୋଳା ହେବ, ତାପରେ ଯିବା। ସକାଳୁ ସକାଳୁ ଟିକେ ଏତିକି କାମ କରାହେଉଛି। ମୋ ଗୁଲୁ ହେଲେ ସବୁ ଫୋପାଡ଼ୁଛି। ଆମେ ଚାଲନ୍ତୁ ଟିକେ କାମ କରିବା। କେତେ କିଛି ଦିନ ତୋଳା ହେଇଯାଇଛି, ଆଉ ଟିକେ ଶାଗ ହେଲେ ଟିକେ ବାହାରିଗଲା, ଟିକେ ତୋଳା ହେଇଯାଇଛି, ଭାଜା ହେଇଯିବ, ଆଉ ଟିକେ ତରକାରୀ ହେଇଯିବ। ଦେଖନ୍ତୁ, ଏଇଟା ସମସ୍ତଙ୍କୁ ଟିକେ ବାଣ୍ଟା ହେଉଛି ଆଉ ଟିକେ ଆମେ ଖାଉଛୁ। ତ ଆପଣମାନେ ଟିକେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ। ସମସ୍ତେ ଟିକେ ଟିକେ ନେଇକି ସଜନା ଖାଆନ୍ତୁ। ଏଇଟା ଭାବୁଥିବେ ପୁରା ମୋଟାଟା, କିନ୍ତୁ ଦେଖିଲା ଆସି ୟାର ଚୋପା ପତଳା। ଭଗବାନ ଦେଇଛନ୍ତି, ଯିଏ ସମସ୍ତଙ୍କୁ ବାଣ୍ଟିକି ଦିଏ ତାକୁ ଭଗବାନ ସବୁଆଡ଼ୁ ଦେବେ ଆଗା। ତ ସେଥିପାଇଁ ଭଗବାନ ଦେଇଛନ୍ତି। ଆଉ ସେମିତି ଯେଉଁମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତି ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ତ ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ। ଦେଖେଇଲୁ ବାବା, ସଜନା ଟିକେ ଦେଖେଇଦେଲୁ। ଏରା ନା ଏରା ନା ଏରା ନା ଏରା ନା। ଦେଖନ୍ତୁ ସାଙ୍ଗମାନେ, ଟିକେ ଶାଗ ଭଜା ହେବ। ଶାଗ ଟିକେ ଏଇଠି ନିକେଇକି ରଖିଦେଇଛୁ ହଳଦୀ ପାଣିରେ, ଆଉ ଟିକେ ଡାଲି ବଇଛି, ଆଉ ଟିକେ ଭାତ। ଗୁଲୁ ବାବା ଟିକେ ଭାତ ଗାଳି ଦେଉଛନ୍ତି। ଆଉ ମୋ ଗୁଲୁ ଯେ କେମିତି ଗଡ଼େଇ ତଡ଼େଇ ହେଉଛି ଟିକେ ଦେଖନ୍ତୁ। ଆଉ ଚାଲନ୍ତୁ ଟିକେ ଆମେ ଟିକେ ସଜନା ଛୁଇଁ କାଟିବା, ଟିକେ ଶାଗ ଭାଜିଦେବା, ଟିକେ ସଜନା ଆଳୁ କାଟିଦେବା, ତରକାରୀ କରିଦେବା। ଚାଲନ୍ତୁ, ମୋର ଆଳୁ ମୁନିକା ମୁଁ ଟିକେ କାଟି ଦେଇଛି ସାଇଜ୍ରେ, କାଟିକି ତାକୁ ତରକାରୀ ହେବ, ମସଲା ତରକାରୀ ଝୋଳ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ରେଡ଼ି କରିଦେବା। ଏବେ ଟିକେ କଡ଼େଇରେ ତେଲ ଦେଇଦେଇଛି, ତାକୁ ଆଗେ ପ୍ରଥମେ ଟିକେ ଭାଜିଦେବା। ଚାଲନ୍ତୁ ଭାଜିଦେବା, ଟିକେ ଭଲସେ ଭାଜିଦେବା, ତାପରେ ଟିକେ ଘୋଡ଼େଇ ଦେବା। ଅଳ୍ପ ଟିକେ ଜାଳ କମ୍ ଦେଇକି, ଟିକେ ଟିକେ ମିଡ଼ିୟମ୍ ଦେଇକି ଭାଜିଦେବା। ଆଉ ଏଥିରେ ଶାଗ ଅଛି, ଟିକେ ରସୁଣ ଅଛି, ଟିକେ ଛେଚିକି। କାମ ବି ଆରମ୍ଭ ହେଇନି, ପୂଜା କାମ ବି କରାହେବ। ତା ଭିତରେ ମୁଁ ଟିକେ ରସୁଣକୁ ଛେଚିଦେବି, ତା ଦେହରେ କଞ୍ଚା ଲଙ୍କା ଦେଇକି ଟିକେ ଝାଇଁ ଖରଡ଼ା ହେବ, ମାନେ ସଜନା ଶାଗ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଡାଲି ବଇଛି, ଗୋଟେ ଭଜା ବଇଛି, ଆମେ ପ୍ରଥମେ କରିଦେବା। ତା ଭିତରେ ମୁଁ ଗୁଲୁକୁ ଟିକେ ସେଲେକି ଖୁଆଇ ଦେଉଛି। ତ ଚାଲନ୍ତୁ ସାଙ୍ଗମାନେ, ତାପରେ ପୂଜା କାମ ହେବ, ସବୁ କାମ ହେବ।
ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଜଲ୍ଦି ଗୁଲୁକୁ ଟିକେ ସେଲେକି ଖୁଆଇ ଦେଉଛି। ତା ଭିତରେ ଟିକେ ଭଜା କରିଦେଉଛି। ଡାଲି ଟିକେ ହେଇଗଲା ପରେ ଭଜା ବସେଇ ଟିକେ ସୋରିଷ, ଟିକେ ତେଲ ଦେଇଦେଇଛି। ତା ଦେହରେ ଟିକେ ରସୁଣ, ଟିକେ ଲଙ୍କା ଦେଇଦେବା। ସାଙ୍ଗମାନେ, ମୋର ହେଇଯାଇଛି ରସୁଣ ଆଉ ବି ଶାଗ ପକେଇ। ଦେଖନ୍ତୁ ସାଙ୍ଗମାନେ, ପୁରା ଶାଗ ଭଜା ରେଡ଼ି। ଯାଇ ଖରଡ଼ା ପାଇଁ, ସଜନା ଛୁଇଁ ତରକାରୀ ପାଇଁ ବୋଲି ଆମେ ଟିକେ ସୋରିଷ ଫୁଟଣ କରିଦେଇଛନ୍ତି। ତାପରେ ଟିକେ ତେଲ ଦେଇ ଦେଇଛନ୍ତି। ତା ଭିତରେ ଆମେ ଟିକେ ମସଲା ଦେଇଦେବା। ତ ଦେଖନ୍ତୁ, ଆମେ ଟିକେ ହଳଦୀ ଗୁଣ୍ଡ ପକେଇଦେଲେ, ଟିକେ କଞ୍ଚା ଲଙ୍କା ବାଟା ହେଇଯାଇଛି, ତ ଟିକେ କଞ୍ଚା ଲଙ୍କା ଗୁଣ୍ଡ ପକେଇ ଦେଇଛି। ତାପରେ ଆମେ ଟିକେ ଖଡ଼ି ଦେବା ମସଲାକୁ। ଦେଖନ୍ତୁ, ଏବେ ଖଡ଼ା ହେଇଯାଇଛି ପୁରା ମସଲା। ତାପରେ ଆମେ ଆଳୁ ସଜନା ଛୁଇଁ ଦେଇଦେବା। ତାପରେ ଟିକେ ଭଲସେ ଘାଣ୍ଟି ଦେବା। ତ ଏବେ ଟିକେ ଆମେ କ'ଣ ପାଣି ଦେଇଦେବା ଟିକେ ସିଝିବା ପାଇଁକି, ଯେତିକି ଝୋଳ ଦରକାର ସେତିକି। ଆମେ ଟିକେ ଟମାଟୋ କାଟି ଦେଇଛନ୍ତି। ଆଳୁ ମୁନିକା ସିଝିଗଲା ପରେ ତାପରେ ଆମେ ଟମାଟୋକୁ ପଛରେ ଆଡ଼୍ କରିବା। ତାପରେ 2-4 ମିନିଟ୍ ପାଇଁ ଘୋଡ଼େଇକି ରଖିବା ମସଲା ଟିକେ ପକେଇକି। ଏବେ ଟିକେ ଲୁଣ ଦେଇଦେଉଛି। ଘୋଡ଼େଇକି ରଖିବା। ଟିକେ ସିଝିଗଲା ପରେ ଆଳୁ ମୁନିକା ଟମାଟୋକୁ ଆଡ଼୍ କରିବା। ଟିକେ ମସଲା ଦେଇଦେବା, ଚିକେନ୍ ମସଲା। ତାପରେ ଆମ ତରକାରୀ ପୁରା ରେଡ଼ି ହେଇଯିବ। ଭଗବାନ ଡାକ ଶୁଣିଲେ, ମୋର ରାଶି ବୁଣା ହେଇଛି ବୋଲି, ବର୍ଷାରେ ଇଆଡ଼େ ନ ହଉ ବରଂ ସିଆଡ଼େ ହଉ ବୋଲି କହିଲାକୁ ଭଗବାନ ଟିକେ ବର୍ଷା ବି ଟିକେ ଯାହା ବି ହେଉ ଟିକେ ବର୍ଷା ହେଲେ, ସେମିତି ଟିକେ ଟିକେ ବର୍ଷା ହେଇଗଲେ ମୋ ଗଛ ଯାକ ବଞ୍ଚିଯିବ। ଗଛ ଯାକ ବଞ୍ଚିଗଲେ 2 ପଇସା ଆସିଗଲେ ମୁଁ ବାକିରେ ଟିକେ ସୁଝିଦେବି। ଟିକେ ମୋ ବୋଉ ରାଶି ବୁଣି ଦେଇଛି ମୋ ବିଲରେ। ମୋ ବିଲରେ ତ ନାହିଁ, ମୋର ତ ନୁହଁ, ମୋ ପିଇସିର ବିଲ, କିନ୍ତୁ ମୋ ପାଇଁ ଟିକେ ବୁଣି ଦେଇଛି। ପିଇସି କିଛି କରୁନି ବୋଲି ଆମ ପାଇଁ ଟିକେ ବୁଣି ଦେଇଛି, ଆମ ପାଇଁ ରଖିଦେଇଛି ସେ ବିଲ ମୋ ବୋଉ। ତ ଚାଲନ୍ତୁ, ଟିକେ ରାଶି ହେଇଯାଉ। ଆପଣମାନେ ବି ଟିକେ ଆଶୀର୍ବାଦ କରନ୍ତୁ, ଟିକେ ବର୍ଷା ହଉ, ଟିକେ ରାଶି ହେଇଯାଉ। ପ୍ରଭୁ ଇନ୍ଦ୍ର ଦେବତା ଟିକେ ସାହା ହୁଅନ୍ତୁ। ଆଉ ଏପଟେ ବି ଟିକେ ବର୍ଷା ହଉ, କାହିଁକିନା ଯେଉଁ ପ୍ରକାର ଖରା ହେଉଛି, ସେପଟେ ଟିକେ କାଲି ବର୍ଷା ହେଇଛି, ଆଜି ଟିକେ ଏପଟେ ବର୍ଷା ହେଲେ ଆମକୁ ଟିକେ ଶାନ୍ତି ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ। ନା ଗୁଲୁ ବାବା, କ'ଣ କହୁଛ? ବର୍ଷା ହେବନି? ଗୁଲୁ ମାମାର, ଗୁଲୁର, ଗୁଲୁ ବାବାର କାଲି ହାତ ମୋଡ଼ି ହେଇଯାଇଛି। କ'ଣ ଟିକେ ଆଙ୍ଗୁଠି, ମାନେ ଆଙ୍ଗୁଠି ପୁରା ମୋଡ଼ି ହେଇଯାଇଛି। ମେଡ଼ିସିନ ଆଣିକିରି ଖାଇଛନ୍ତି କହୁଛନ୍ତି। ମେଡ଼ିସିନ ନ ଆଣିକିରି ଖାଲି ହାତକୁ ଅଣ୍ଡାଳୁଛନ୍ତି, ହାତକୁ ଅଣ୍ଡାଳୁଛନ୍ତି, ମାନେ ହାତଟା ଫୁଲି ଯାଇଛି। ଦେଖିଲା ବେଳୁ ମେଡ଼ିସିନ ଧରିକି ସିନା ଆସିଥାନ୍ତେ, ମେଡ଼ିସିନ ନ ଆଣିକି ଏମିତି ଖାଇଛନ୍ତି। ସକାଳୁ ଏବେ ଯାଇକି ମେଡ଼ିସିନ ଆଣିକି ଭାତ ଖାଇକି ମେଡ଼ିସିନ ଖାଇବ, ତାପରେ ଯାଇକି କଣ ସ୍ପ୍ରେ ଦେଲେ କ'ଣ ହେବ? କେମିତି ହାତ ତାଙ୍କର ଆଙ୍ଗୁଠି ପୁରା ଏଇ ଖାଇଲା ଆଙ୍ଗୁଠି, ଏଇ ଲେଫ୍ଟ ହାତର କାନି ଆଙ୍ଗୁଠିଟା କେମିତି ମୋଡ଼ି ହେଇଯାଇଛି। ସେଇ କାହିଁ କ୍ଲଚରେ କି ଜାନୁ, କ୍ଲଚରେ ମୋଡ଼ି ହେଇଯାଇଛି, ପୁରା ଫୁଲିକି ରହିଛି। ତ ମେଡ଼ିସିନ ଆଣିକିରି ଖାଇନାହାନ୍ତି। ମୁଁ କହିଲି ମେଡ଼ିସିନ ଆଣିକିରି ସିନା ଆଇଥାନ୍ତେ, ମେଡ଼ିସିନ ଆଣିକି ଯାଇନାହାନ୍ତି। ଆଇଲାକୁ ଘରେ କହୁଛନ୍ତି। କହିଲି ଯାଉ ମେଡ଼ିସିନ ଆଣ ବୋଲି କହିଲାକୁ, ହଁ ଭଲ ହେଇଯିବ, ଭଲ ହେଇଯିବ ବୋଲି କହିଲେ। କ'ଣ ମକଚି ପବନ ରହିଯାଇଛି, କ'ଣ ଭଲ ହେଇଯିବ ସେମିତି? ତ ଚାଲନ୍ତୁ ସାଙ୍ଗମାନେ, ମେଡ଼ିସିନ ଆଣିକିରି ଖାଇବେ। ଆଉ ଆମେ ଆମର ଗୁଲୁକୁ ଟିକେ ଡାକେ। ଗୁଲୁ, ସିଏ ତାର ଖାଇବା ନା ଧରିଲେ ଏମିତି ହିଁ ମୋତେ ଫାଇନ୍ ଦେଖାଉଛି, ଯୁଆଡ଼େ ସିଆଡ଼େ ଦୌଡ଼ୁଛି। ଦେଖନ୍ତୁ, ଦେଖନ୍ତୁ, କୋଉଠି ନେଇକିରି ପାନିଆ ଧରିକି ଯାଇକିରି କୋଉଠି କାଟୁଛି। ଏଇ ତା ଭଙ୍ଗା ଗାଡ଼ି ସେ ଧରିକି ବୁଲୁଛି। ନେ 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 ନେ, ମୋବାଇଲ ନେ, ପାନିଆ ଦେ, ଧୋଇବି ଦେ, ଦେ ସେ ପାନିଆ ଦେ। ପାନିଆରେ ଗଛ କାଟି ଦେ, ପାନିଆ ଦେ, ଦେ ଦେ ଦେ। ଟିକେ ସିଝି ଯାଇଛି, ପୁରା ରେଡ଼ି ହେଇଯାଇଛି। ଆମେ ଟମାଟୋକୁ ପକେଇଦେବା, ଚିକେନ୍ ମସଲା କରି ପାଉଡ଼ର ହେଉଛି ଚିକେନ୍ ମସଲା। ତ ସାଙ୍ଗମାନେ, 5 ମିନିଟ୍ରେ ଆମ ତରକାରୀ ପୁରା ରେଡ଼ି ହେଇଯିବ। ଆଉ ଡାଲି ବି ହେଇଗଲାଣି ଏପଟେ। ଡାଲି ଟିକେ ଫୁଟେଇଦେବା, ଟିକେ ଯିବା ପୂଜା କାମ କରିବାକୁ ଏଥର। ଆଉ ଟିକେ ପାଣି ମରିଗଲେ ହେଇଯିବ। ମାନେ ପୂଜା କରିବାକୁ ପଳେଇ ଆସିଲି। ମା କେମିତି ସବୁବେଳେ ସବୁ ବିପଦରୁ ଆମକୁ ରକ୍ଷା କରିବେ, ଉଦ୍ଧାର କରିବେ। ଆଉ ବିଶେଷ କରି ଗୁଲୁ ବାବାର ଟିକେ ହାତ କ'ଣ ହେଇଯାଇଛି, କେମିତି ମା ଜଲ୍ଦି ଭଲ କରିଦେବେ। ମାଲୋ, ମୋର ତ ଦେହ ଏମିତି ହେଇଛି, ଗୁଲୁ ବାବାର ସେପଟେ ହାତ କ'ଣ ହେଇଛି ମୁଁ ଜାଣିନଥିଲି ଏତେ ଜୋର ଏମିତି ହେଇଛି। ମା କେମିତି ଜଲ୍ଦି ଭଲ କରିଦେବେ। ସେମିତି ଆମକୁ ରକ୍ଷା କରୁଛନ୍ତି, ସେମିତି ରକ୍ଷା କରିବେ। ଚାଲନ୍ତୁ ସାଙ୍ଗମାନେ, ତ ପୂଜା କାମ ଆହୁରି ଅଧା ବାକି ଅଛି, ତ ଆମେ ପୂଜା କାମ ଜଲ୍ଦି ଜଲ୍ଦି ସରିଦେବା। ମା ସେମିତି ଘଣ୍ଟ ଘଡ଼ି ରକ୍ଷା କରନ୍ତୁ, ସବୁ ବିପଦରୁ ଉଦ୍ଧାର କରନ୍ତୁ, ଆଉ ମୋ ଗୁଲୁକୁ ଟିକେ ଭଲରେ ରଖନ୍ତୁ, ଆମକୁ ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଥାନ୍ତୁ ମା। ହଁ, ଯା ବାପାକୁ ଦେଇଦେବୁ ଯା। ତ ଗୁଲୁ ଟିକେ ସେମିତି ଦୁଷ୍ଟ ହେଉଛି, ସେମିତି ତ ଟିକେ କାମ କରାଉଛି। ତ ଖାଲି ତାକୁ ଟିକେ ଦେଇକିରି ମାଲୋ ସବୁବେଳେ ଘଣ୍ଟ ଘଡ଼ି ରକ୍ଷା କରିବେ ମା। କିଏ ଅଛି? ହଁ, ଆମର ଦୋଷା ଦୋଷ ଥିଲେ କ୍ଷମା କରୁଥା, ରକ୍ଷା କରୁଥା। ଚାଲନ୍ତୁ ସାଙ୍ଗମାନେ, ପୂଜା ଜଲ୍ଦି କରିଦେବା। ଏ ମା, ସବୁବେଳେ ଆମର ଦୁଃଖ ହରିନେବୁ ଲୋ ମା, ସବୁବେଳେ ଆମ ଦୁଃଖ ହରିନେବୁ, ସବୁ ସଙ୍କଟରୁ ରକ୍ଷା କରିବୁ ଲୋ, ସବୁବେଳେ ସବୁଥିରୁ ଉଦ୍ଧାର କରିବ। ହେ ପ୍ରଭୁ ଭୋଳାନାଥ, ହେ ହେ ଦେବାଦେବୀଗଣ, ଆମ ଦୁଃଖ ସବୁବେଳେ ହରିନେବ, ଆମକୁ ରକ୍ଷା କରିବ। ତମ ବିନା କିଏ ଅଛି ପ୍ରଭୁ? ଆମ ପୂଜାରେ ସନ୍ତୁଷ୍ଟ ହେବ, ଦୋଷା ଦୋଷ ଥିଲେ କ୍ଷମା କରିବ। ହେ ପ୍ରଭୁ, ହେ ମା, ତମେ ସାହା। ହେ ପ୍ରଭୁ, ଗୁଲୁ ବାବାର ହାତ ଟିକେ ଭଲ କରିଦିଅ ଜଲ୍ଦି। ଯାହା ଦୁଃଖ କଷ୍ଟ ତ ଦେଇଛ ମୋତେ, ମୁଁ ତ ସବୁ ସହିଛି, ସେମିତି ରକ୍ଷା କରୁଛ, ରକ୍ଷା କରୁଥାଅ। ପ୍ରଥମ କରି ଗୁଲୁ ବାବାର ଟିକେ ମାଡ଼ ହେଇଛି, ଭଲ କରିଦିଅ ପ୍ରଭୁ, ଭଲ କରିଦିଅ ମା ଜଲ୍ଦି। ଏମିତି କେବେ କଷ୍ଟ ଦେଇନା ଲୋ ମା, ସବୁବେଳେ ରକ୍ଷା କରୁଛୁ, ରକ୍ଷା କରୁଥା। ମାନେ ପୂଜା କାମ ତ ସରିଯାଇଛି, ଦେଖୁଛନ୍ତି ମୋ ଆଳତି ବି ଜଳୁଛି। ସବୁବେଳେ ସେମିତି ମା ରକ୍ଷା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସାହା ହୁଅନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇକି ସେମିତି ଚଲା ପଥକୁ ପୁଷ୍ପଟିତ କରନ୍ତୁ। ଚାଲନ୍ତୁ ମା, ଚାଲନ୍ତୁ ମା, ସେମିତି ସବୁବେଳେ ରକ୍ଷା କରିବେ। ତ ମୁଁ ତ ଜାଣିନଥିଲି ସକାଳୁ ଗୁଲୁ ବାବାର ମାନେ ଟିକେ ଗାଡ଼ିର ଯେଉଁ କ୍ଲଚ୍ରେ ନାହିଁ କି, କ୍ଲଚ୍ରେ ହାତଟା କେଣି ଆଙ୍ଗୁଠିଟା ଏମିତି ଟିକେ ମୋଡ଼ି ହେଇଯାଇଛି, ପବନ ଟିକେ ଯାଇଛି। ଯାଉଛି ଟିକେ ରୋଡ଼କୁ, ମୁଁ ତ ଟିକେ ଜାଣିଛନ୍ତି ପଇଡ଼ ପିଇକି ଆସେ ଆଉ ମେଡ଼ିସିନ ବି ଧରିକି ଆସିବୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଜଲ୍ଦି।
ଗୁଲୁ ବାବା ହାତ ଭଲ ହେଇଯିବ ନିହାତି, ମା ଅଛନ୍ତି, ଭଲ କରିଦେବେ, ପ୍ରଭୁ ଭଲ କରିଦେବେ, ଭୋଳାନାଥ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଏଇ ହାତର ଏଇଟା ଟିକେ ଫୁଲି ଯାଇଛି, ଏଇଠି ପବନ ଉଠି ଯାଇଛି। କାଲି ମେଡ଼ିସିନ ଆଣିବା ପାଇଁ ବି କହିଲି, ମା କେମିତି ଜଲ୍ଦି ଭଲ କରିଦେବେ। ଏମିତି ଅବସ୍ଥା ହେଇଯାଇଛି, ହାତର ଅବସ୍ଥା ଏଇଟା ପୁରା ଫୁଲି ଯାଇଛି। ମୁଁ ଜାଣିନଥିଲି ଏତେ ଜଲ୍ଦି ଏମିତିଆ ଫୁଲି ଯାଇଛି ବୋଲି କି ତାଙ୍କେ ବି କହୁନାହାନ୍ତି କି ମେଡ଼ିସିନ ଆଣିନାହାନ୍ତି, ଏମିତି ରହିଛନ୍ତି। ଏବେ ଯିବୁ, ମେଡ଼ିସିନ ଆଣା ହେବ ଆଉ ପଇଡ଼ ପିଇକି ଆସିବୁ। ଆଉ ଗୁଲୁ ମାମା ମୋର ଦେଖନ୍ତୁ କେମିତି କେମିତି ହେଉଛି। ତ ମା ଅଛନ୍ତି, ମା ରକ୍ଷାକାରିଣୀ, ରକ୍ଷା କରିବେ। କ'ଣ କରିବା, ଚାଲନ୍ତୁ ଜଲ୍ଦି ଯିବା ମାମା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇଯାଇଛୁ, ଯିବା ଟିକେ ଗୁଲୁ ବାବା ପାଇଁ ମେଡ଼ିସିନ ଆଣା ହେବ ଆଉ ଟିକେ ମୁଁ ପଇଡ଼ ପିଇକି ଆସିବି। ଦେଖନ୍ତୁ, ଗୁଲୁ ବାବାର ହାତର ଅବସ୍ଥା ଏମିତି ଟିକେ ହେଇଯାଇଛି ବୋଲି ଟିକେ ତାଙ୍କେ ବେଶୀ ଲୁଚଉଛନ୍ତି କୁଆଡ଼େ ଟିକେ ହେଲେ। ମୋତେ ବେଶୀ ଟିକେ କ'ଣ ହେଲେ ମୁଁ କୁହେ, ଟିକେ କ'ଣ ହେଇଗଲେ ମାନେ କିଛି ନାହିଁ। ମୋ ଛାତି ବି ପେନ୍ ହେଉଛି ଆଜି ବି, କିନ୍ତୁ ମୁଁ ସବୁଦିନ ତ ସେଟା ଆମର ଅଭ୍ୟାସ ହେଇଗଲାଣି। ଛାତି ତ ପେନ୍ ହେଉଛି ଜାଣିଛନ୍ତି, ଆଉ କ'ଣ କହିବି। ତ ଚାଲନ୍ତୁ ସାଙ୍ଗମାନେ, ତ ଦେଖନ୍ତୁ ସାଙ୍ଗମାନେ, ଏବେ ଯାଉଛୁ ଗୁଲୁ ବାବା, ମୁଁ ଆଉ ଗୁଲୁ ଯାଉଛୁ ଟିକେ ଗୁଲୁ ବାବାର ଏ ହାତ ପାଇଁ, ହାତର ଅବସ୍ଥା ଏମିତି ପାଇଁ ବୋଲି, ସେଥିପାଇଁ ବୋଲି ଆଣି ଯାଉଛୁ ମେଡ଼ିସିନ। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ ଆମକୁ। ଆଉ କିଏ ଘରକୁ ଆସିବେ ଆଜି, ତ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଜି ଘରକୁ କିଏ ଆସିବ ଗୁଲୁ ମାମା? ଗୁଲୁ ମାମା, ଆଜି କିଏ ଆସିବ ଘରକୁ? କେତେ ଦିନ ପରେ ଆମ ଘରକୁ ଆଜି କିଏ ଆସିବେ? ତ ଚାଲନ୍ତୁ, କିଏ ଆସିବେ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଜାଣିବେ। ଏବେ ଟିକେ ଯିବା ମେଡ଼ିସିନ ଆଣିବା ଗୁଲୁ ବାବାର। କେମିତି ହାତ ଭଲ ହେଇଯିବ। ମୋର ବି ପବନ ଥିଲା, ମେଡ଼ିସିନଟା ଖାଇଥିଲି, ଭଲ ହେଇଯାଇଥିଲା। ତ ଭଲ ହେଇଯିବ ଗୁଲୁ ବାବାର ବି। ଆପଣମାନେ ବି ଟିକେ ପ୍ରାର୍ଥନା କରିଦିଅନ୍ତୁ ଟିକେ ଗୁଲୁ ବାବାର ହାତ ଜଲ୍ଦି ଭଲ ହେଇଯାଉ, କାହିଁକିନା ତାଙ୍କେ ତ ଗାଡ଼ି ଚଲେଇଲେ ଆମ ପେଟ ଚଳିବ, ଆଉ ଆମେ ଭଲ ରହିଲେ ଆମ ଛୁଆ ଭଲ ରହିବ। ତ ଆପଣମାନେ ପ୍ଲିଜ୍ ବ୍ଲେସ୍ କରନ୍ତୁ, ମା ସେମିତି ସବୁବେଳେ ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ। ମା ଲୋ, ତୁ ହିଁ ସାହା ହଉ। ଯିବା ଜଲ୍ଦି।
ଖାଇବୁ ଏଠି ପିଇ ଦେ।
ମେଡ଼ିସିନ ନା ଦେଖାଯାଉନି, କେମିତି କାଟିକି ଦେଉଛି। ଏଇଟା ହେଲା ଓମି ଗ୍ୟାସ୍ ମେଡ଼ିସିନ, ଯେଉଁଟା ଓମି ଜାଣିଛି, ଆଉ ସେଇଟା କି ମେଡ଼ିସିନ ମୁଁ ଜାଣିନି। ଏଇଟା ଖାଇସାରିଲା ପରେ, ଏଇଟା ଖାଇବା ପୂର୍ବରୁ ଦିନ ଗୋଟେ, ରାତି ଗୋଟେ, ଏମିତି କହିଛି ଟି? ହଁ।
ପାରାସିଟାମଲ କ'ଣ ଲେଖା ହେଇଛି?
ଏଇଟା ଦୁଇଟା ଲେଖେ ତ।
ହଁ।
ପାରାସିଟାମଲ ଅଲଗା ଅଲଗା ଥାଏ, ପବନ ପାଇଁ ଅଲଗା ଥାଏ, ସବୁ ପ୍ରକାର ସବୁ ପାରାସିଟାମଲର ମାନେ ଗୋଟେ ଏଇଟା ସିନା, କିନ୍ତୁ ତାର ମିଶିକି ଥାଏ। ପାରାସିଟାମଲ 625 ଯେଉଁଟା ଜ୍ୱର ପାଇଁ ବୋଲି ସିନା, କିନ୍ତୁ ଅଲଗା ଅଲଗା ଥାଏ ନା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମେଡ଼ିସିନ ହେଲା। ଗୁଲୁ ବାବା ଟିକେ ଖାଲି ପେଟରେ ଖାଇଥିଲେ, ଖାଇଲା ପରେ ଟିକେ ଖାଇଦେବେ। ଚାଲନ୍ତୁ ଟିକେ ଖାଇବା ସବୁ ରେଡ଼ି ହେଇଯାଇଛି, ଟିକେ ଖାଇଦେବା। ତରକାରୀ ବି ପୁରା ରେଡ଼ି ହେଇଯାଇଛି ଆମର। ମସଲା ଝୋଳ ଦେଖନ୍ତୁ, ପୁରା ମସଲା ଝୋଳ ପୁରା ରେଡ଼ି ହେଇଯାଇଛି। ବେଶୀ ଝୋଳ ରଖିନି, କାହିଁକିନା ଗୁଲୁ ବାବା ଝୋଳକୁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଟିକେ ଜୁକଜୁକିଆ କରିକି କରିଦେଇଛି, ବହୁତ ହି ଟେଷ୍ଟି। ତ ଚାଲନ୍ତୁ ସାଙ୍ଗମାନେ, ପୁରା ଟେଷ୍ଟି ଟେଷ୍ଟି ମୁନିକା ଝୋଳ ଖାଇଦିଅନ୍ତୁ। ଆପଣମାନେ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିତରେ ଶାଗ ଭଜା ବି ରେଡ଼ି, ଆଉ ଡାଲି ବି ରେଡ଼ି, ଆଉ ଭାତ ବି ରେଡ଼ି। ଚାଲନ୍ତୁ ପଖାଳ ଭାତ ଟିକେ ସବୁ ଖାଇଦେବା। ଗୁଲୁ ଆଣିକିରି ମୋତେ ଚକୋଲେଟ୍ ଦେଇଛି, ମାମା ଚକୋଲେଟ୍ ଦେ। ମୋ ଗୁଲୁର କାରନାମା। ତା ଭିତରେ ମୁଁ ଟିକେ ଗୁଲୁ ବାବା ପାଇଁ ଭାତ ବାଢ଼ି ଦେଇଛି, ଟିକେ ତରକାରୀ ମୁନିକା, ଆଉ ଟିକେ ଶାଗ ଦେଇଦେବା, ଟିକେ ଶାଗ। ପୁରା ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଗଲା। କ'ଣ ଭାବୁଥିବେ ନା ଆପଣମାନେ? ନିହାତି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆସିବା ପାଇଁ କହୁଥିଲେ, ଦେଖିଲା ଆସିକି ଆସିଲେନି, ଆଉ କ'ଣ କହିବି। ଆସିଥାନ୍ତେ ଆମ ପୁଅ, ଆମ ଝିଅ ଆସିଥାନ୍ତେ, ମାନେ ଭଉଣୀର ପୁଅ, ଭଉଣୀର ଝିଅ ଆସିଥାନ୍ତେ ଟିକେ, ଆସିଥିଲେ ଟିକେ ଭଲ ଲାଗିଥିଲା, ଭଲ ଲାଗିଥାନ୍ତା। ସକାଳୁ ମୁଁ କେତେ ଖୁସିରେ କହୁଥିଲି ଆସିବେ ଆମର, କିଏ ଆସିବେ ଆଜି, କିଏ ଆସିବେ କହୁଥିଲି। ତ କିଛି ପ୍ରୋବ୍ଲେମ୍ ପାଇଁ ବୋଲି ରହିଗଲେ, ଆସିଲେନି, କ'ଣ କରିବା। ତ ଚାଲନ୍ତୁ, ତ ଆସିଲେନି କହିଦେଲେ ମାନେ କେତେ ଖୁସି ଲାଗୁଥିଲା, ମନା କରିଦେଲେ ଟିକେ ଭଲ ଲାଗିଲାନି, ଆଉ କ'ଣ କରିବା। ଆସିଲେନି, ଦୁଃଖ ଲାଗିଲା ଟିକେ। ମନା କରିଦେଲେ, କହିଲେ କି ଆଉ ଯାଇପାରିଲୁନୁ, ଏମିତି ପ୍ରୋବ୍ଲେମ୍ ପାଇଁ ଆସିପାରିଲିନି, କେଉଁଦିନ ଆସିବେ। ଆଉ ଚାଲନ୍ତୁ, ଯେଉଁଦିନ ଆସିବେ ପୁଣି ବ୍ଲଗ୍ରେ ପଡ଼ିବ, ଆପଣମାନେ ନିହାତି ଦେଖିବେ। ଆଉ ଟିକେ ମୋ ଗୁଲୁ ତ ଏବେ ଶୋଇଯାଇଛି, ଟିକେ ଦେଖୁଥିବେ। କାଲି ତ ମଙ୍ଗଳବାର, ଲାଷ୍ଟ ମଙ୍ଗଳବାର, ତ ମୋତେ ଟିକେ କାମ କରିବାର ଅଛି। ତ ଦେଖୁଥିବେ, ଚୁଲି ଫୁଲି ଟିକେ ପୋଛାପୋଛି କରିବାର ଅଛି। ସବୁ ମାଜାମୁଜି ଅଧା କରିଦେଲିଣି, ଆଉ ଅଧା ଅଛି। ସବୁ ତରକାରୀ ଫରକାରୀ କାଲିକି ସବୁ ମାଜାମୁଜି ସରିଲାଣି, ଆଉ ବାକି କାମ ରହିଛି ଘର ଧୋଇବା। ତ ବାଲ୍ଟିରେ ପାଣି ନେଇକି ଧୋଇଦେବି, କାହିଁକିନା ମୋ ଗୁଲୁ ଶୋଇଛି। ଏବେ ଟାଇମ୍ ହେଇଗଲାଣି 12:30। ତ ମୋତେ ଟିକେ ରେଷ୍ଟ କରିବାକୁ ନାହିଁ, ଆଉ ମେଡ଼ିସିନ ଖାଇକି ବି ମୋତେ କାମ ଲାଗିବାକୁ ପଡ଼ିବ, କାହିଁକିନା ଘର ଫର ଧୋଇବାକୁ ପଡ଼ିବ, ପୋଛିବାକୁ ପଡ଼ିବ। ଦେଖନ୍ତୁ, ତ ଆମର ତ ଘର ପୋଛା ବି ନାହିଁ, ତ ନିଜେ ନିଜେ ପୋଛିବା ପାଇଁକି ପଡ଼ୁଛି, ତ କ'ଣ କରିବା। ତ ଦେଖୁଛନ୍ତି, ଘର ଫର ଟିକେ ପୋଛା ହେବ। ମୁଁ ବାଲ୍ଟି ଧରିକି ପଳେଇ ଆସିଲିଣି। ତ ଆପଣମାନେ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ। କାଲି ମଙ୍ଗଳବାର ପାଇଁ ଏ ଘର, ସେ ଘର, ସେ ଘର ସବୁ ପୋଛା ହେବ, ଚଉରା ଟିକେ ନିପା ହେବ। ତ ପୂଜା ପାଇଁ ସବୁ କାମ ମୁଁ ମୋର ଚାଲିଛି କାଲିର ପୂଜା ପାଇଁ। ଚାଲନ୍ତୁ, ଯେତିକି ଯାହା ଟିକେ ବି କରିବି କରିବି, ଆଉ ଟିକେ ନ କଲେ ବି ମା କ୍ଷମା କରିଦେବେ, କାହିଁକିନା ଛୋଟ ପିଲାଟି ଅଛି। ଛୋଟ ପିଲାଟାକୁ ଧରି ଧରି ଯେତିକି ଟିକେ କରୁଛି, ମା ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, ରକ୍ଷା କରନ୍ତୁ, ସେମିତି ସା ହୁଅନ୍ତୁ। ଆଉ ବିଶେଷ କରି ଗୁଲୁ ବାବା ମେଡ଼ିସିନ ଖାଇଛନ୍ତି, ତ ତାଙ୍କୁ ଟିକେ ପଚାରିଲି, ସେ କହିଲେ ଟିକେ ଭଲ ଲାଗୁଛି ବୋଲି କହିଲେ। ମା ସେମିତି ରକ୍ଷା କରୁଛନ୍ତି, ସେମିତି ରକ୍ଷା କରୁଥାନ୍ତୁ, ଆଉ କ'ଣ କରିବା। ଚାଲନ୍ତୁ ଟିକେ ସାଙ୍ଗମାନେ ଘର ପୋଛିଦେବା, ତାପରେ ଯିବା। ସାଙ୍ଗମାନେ ଦେଖନ୍ତୁ, ଘର ଟିକେ ପୋଛାପୋଛି ଚିକଣ ସାଇଜ୍ କରିଦେବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ପୋଛାପୋଛି ଜଲ୍ଦି କରିଦେଉଛି, ନହେଲେ ଗୁଲୁ ଉଠିଯିବ। ଉଠି ପଡ଼ିଲା ମାନେ ତାର କାମ ଲାଗିବ। ଚାଲନ୍ତୁ, ମୁଁ ଟିକେ ପୋଛି ଦେଉଛି, ଜଲ୍ଦି ଜଲ୍ଦି କାମ ସରିଦେଉଛି, ଆପଣମାନଙ୍କ ସହିତ କଥା ହେଉଛି। 10 ହେଲା, ତା ଭିତରେ ମୋର ସବୁ କାମ ସରିଯାଇଛି। ପୁରା ସେ ଘର ଏ ଘର ପୋଛି ଦେଇଛି। ଆଉ ମୋ ଗୁଲୁ ତ ଶୋଇଛି, ସେଇ ସେତିକ ଖାଲି ବାକି ଅଛି। ଦେଖନ୍ତୁ, ପୁରା ଏ ଘର ସେଇ ଘର ପୁରା ଚିକଣ କରିକି ପୋଛି ଦେଇଛି। କ'ଣ କରିବା, ଖରାରେ ଏକୁଟିଆ ଏକୁଟିଆ ସବୁ କାମ କରିବାକୁ ପଡ଼ୁଛି। ଆଉ ବାକି ରହିଲା ଠାକୁରଙ୍କର ଜିନିଷ, ମାନେ ଠାକୁରଙ୍କର ବାସନ ସବୁ ମଜା ହେବ, ଆଉ ରାତିକି ଠାକୁରଙ୍କର ମାନେ ଠାକୁରଙ୍କୁ ପୋଛା ହେବ, ଆଉ ସବୁ କାମ ହେଉଛି। ଆଉ ଯେଉଁ ଡ୍ରେସଟା, ଟିକେ ଡ୍ରେସଟା ସଫା ହେବ। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି କାମ ଫଟାଫଟ କାମ କରିଦେବା, ତାପରେ ଆମେ ଯିବା। ତୁଳସୀ ମାଆଙ୍କ ତୁଳସୀ ଚଉରା ବି ନିପିକି ଝୋଟି ଦେଇ ଦେଇଛି। ଦେଖନ୍ତୁ, ଗୋଟେ ହେଲା। କ'ଣ କରିବା, ଏକୁଟିଆ ଏକୁଟିଆ ଏମିତି ଟିକେ କାମ କରିବାକୁ ପଡ଼ୁଛି। ପ୍ଲିଜ୍ ଆପଣମାନଙ୍କ ପାଇଁ ବୋଲି ଭିଡ଼ିଓ ଆଣୁଛି, ମାନେ ଟିକେ କଷ୍ଟ କରୁଛି, ଟିକେ ବ୍ଲଗ୍ ପକାଉଛି। ଆମର ତ ନୀତିଦିନିଆ ଶୈଳୀ, ନୀତିଦିନିଆ ଜୀବନୀ ପକାଉଛି, ଯେଉଁଟାକି ଡେଲି ଓଡ଼ିଆ ବ୍ଲଗ୍ କରୁଛି, ଦୁଃଖ ସୁଖ ସେୟାର ହେଉଛି। ପ୍ଲିଜ୍ ଆପଣମାନେ ମୋ ଟିକେ କଷ୍ଟ ପାଇଁ ବୋଲି ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ ନିହାତି। ତ ମୋ ଗୁଲୁ ଦେଖନ୍ତୁ ସେଠି ଶୋଇଛି ବୋଲି ମୁଁ ସବୁ କାମ କରିଛି ଏକୁଟିଆ। ଏପଟେ ଇଆଡ଼େ ପାଣି ପଳେଇ ଆସିଲାଣି। ତ ଚାଲନ୍ତୁ, ଚଉରାକୁ ଟିକେ ଦେଖେଇ ଦେଉଛି ଗୁଲୁଟା ଶୋଇଛି କେମିତି। ତା ଭିତରେ ମୁଁ ସବୁ ବାହାର ବି ଧୁଆ ଧୁଇ କରିଦେଲିଣି, ଚଉରା ବି ପୋଛା ପୋଛି କରିଦେଇଛି। ପୋଛା ପୋଛି ହେଇଗଲାଣି। ଆଉ ଖାଲି ମୋ ଗୁଲୁ ଯେଉଁ ଶୋଇଛି ଏଇଠି ଟିକେ ପୋଛା ହେବ, ଆଉ ସବୁ ପୋଛି ଦେଲିଣି। କେମିତି ଲାଗୁଛି ଆପଣମାନଙ୍କୁ ମୋ ଘର କାମ ଆଉ ତା ସହ ଆମର ଡେଲି ରୋଷେଇ? ମୋ ଗୁଲୁକୁ ଟିକେ କେମିତି ଶୋଇଛି ଟିକେ ଦେଖନ୍ତୁ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଗୁଲୁ ଶୋଇଛି, ମୁଁ ଏବେ ତା ଭିତରେ ସବୁ କାମ କରିଦେଇଛି। ଏକୁଟିଆ ଏକୁଟିଆ କ'ଣ କରିବ, ଆଉ କିଏ ତ ନାହିଁ ନା। ସେ ଶୋଇଲା ସମୟରେ ମୋର ସବୁ କାମ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଏବେ ଯିବା ମେଡ଼ିସିନ ଖାଇଦେଇ, ମେଡ଼ିସିନ ଟିକେ ଖାଇବା। ମେଡ଼ିସିନ ଖାଇନି। ଦେଖନ୍ତୁ ସାଙ୍ଗମାନେ, ମେଡ଼ିସିନ। ଚାଲନ୍ତୁ ମେଡ଼ିସିନ ଖାଇଦେବା। ମେଡ଼ିସିନ ଖାଇକିରି ବି କାମ କରିବାକୁ ପଡ଼ୁଛି, କ'ଣ କରିବା? କହୁନାହାନ୍ତି, ବଡ଼ ସାପର ଛୋଟ ସାପର ବେଶୀ ବିଷ। ସେଥିପାଇଁ ଏଡ଼ିକି ଟିକେ ମେଡ଼ିସିନ, କିନ୍ତୁ ବହୁତ ପିତା, ମାନେ ବହୁତ ଲାଗୁଛି। ତ ବାସନ ଟିକେ, ଠାକୁର ବାସନ ଚଉରା ମୂଳକୁ ନେଇକି ଆସିଛି ହେରି। ତ ଚାଲନ୍ତୁ ସାଙ୍ଗମାନେ, ଟିକେ କାମ କରିଦେଇଛନ୍ତି ତ ଆଉ ଟିକେ ରେଷ୍ଟ କରିବା। ତାପରେ ତ କାମ ତ ଆରମ୍ଭ ଅଛି, କାମ ସରିବାକୁ ନାହିଁ। ଘର କାମ ଜାଣିଛନ୍ତି ଆପଣମାନେ, କ'ଣ କରିବା? ହେଲା ଆମରି କାମ, ଆମ ଜୀବନୀ, ଆମ ଶୈଳୀ, ନୀତିଦିନିଆ କାମ ଭିତରେ ଟିକେ ରେସିପି, ଟିକେ ଯାହା ଟିକେ ବ୍ଲଗ୍ ବନାଉଛି କେବଳ ମୋ ପୁଅ ପାଇଁ। ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରିବେ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ସିଏ ତା ଭିତରେ ତ ଏବେ ତ ଖରା ଅଛି, ତାପରେ ଟିକେ ଦୁବ ତୋଳି ଆଣା ହେବ, ଟିକେ ବରକୋଳି ପତ୍ର ସବୁ ଟିକେ ତୋଳି ଆଣା ହେବ କାଲି ପାଇଁ। ତ ମାଆଙ୍କ ଦୟାରୁ ଜଲ୍ଦି ଟିକେ ଉଠିକି କାଲି ଜଲ୍ଦି ଜଲ୍ଦି କାମ ସରିବା। ଗୁଲୁକୁ ଧରିକି କାଲିକି ଲାଷ୍ଟ ପୂଜା, ଲାଷ୍ଟକୁ ଲାଷ୍ଟ ପାଳିରେ କ'ଣ କେମିତି ହେବ, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖିବେ। ତ ଫୋନ୍ଟା ତ ଖରାପ ହେଇଯାଉଛି ବେଳେବେଳେ, କ'ଣ ହେଇଯାଉଛି ଜଣା ନାହିଁ। ତ ମାଆଙ୍କ ଦୟାରୁ ଫୋନ୍ଟା ଠିକ୍ ଠିକ୍ ଥାଉ ଏବେ କେତେ ଦିନ ପର୍ଯ୍ୟନ୍ତ, ଯେମିତି ଯେତେ ଦିନ ପର୍ଯ୍ୟନ୍ତ ଫୋନ୍ଟି ଆଣିନି। ତ 7-8 ବର୍ଷ ଭିତରେ ଫୋନ୍ଟା କ'ଣ ହେଇଯାଉଛି, କ'ଣ କରିବା, ବହୁତ ଦିନ ହେଇଗଲାଣି। ହେଲେ ବି ମଧ୍ୟ ମାଆଙ୍କ ଦୟାରୁ ଫୋନ୍ଟା ଚାଲିଛି। ଦେଖନ୍ତୁ, ବହୁତ ଥର ଡିସପ୍ଲେ ଚେଞ୍ଜ ହେଲାଣି, ବହୁତ ଥର ମୋ ଗୁଲୁ ପକେଇଲାଣି। ହେଲେ ଗୋଟେ ତ ଫୋନ୍ ଜାଣିଛନ୍ତି, ଆପଣମାନଙ୍କର ବ୍ଲେସ୍ ଥିଲେ, ଭଲ ପାଇବା ଥିଲେ ଆଉ ଗୋଟେ ଫୋନ୍ଟି ଆଣା ହେବ। କିନ୍ତୁ ପ୍ରଥମେ ତ ଘର ନାହିଁ। ଦେଖୁଛନ୍ତି ଏଇ ଛଟପଟ ଘରେ, ଏଇ ଯେଉଁ ଆଜବେଷ୍ଟ ଘରେ ଆମେ ଭଡ଼ାରେ ରହିକି କେତେ ଛଟପଟ ହେଉଛି, ଦେଖୁଛନ୍ତି କେତେ ଗରମ, କେମିତି ଖରା। ତା ଭିତରେ ମୁଁ ବ୍ଲଗ୍ ଟିକେ ବନାଉଛି, ଆପଣମାନଙ୍କର ଭଲ ପାଇବା ଟିକେ ସଫଳତାକୁ ନେବ ବୋଲି। ପ୍ଲିଜ୍ ଆପଣମାନେ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ସାଙ୍ଗମାନେ, କାମ କରିବା। ତାପରେ ତ ଗୁଲୁ ଶୋଇଥିବ, ଆଉ ଟିକେ ଗଲା ପରେ ଗଛରେ ଦେଖୁଛନ୍ତି, ଗଛ ଟିକେ ବି ଲଗେଇଛି। ଦେଖୁଛନ୍ତି, ଟିକେ ଯାହା ବି ହେଲେ ସେ ଗଛରୁ ଟିକେ ଆମେ ତ ଯାହା ବି ଗଛ ଲଗେଇଛନ୍ତି, ଟିକେ ପବନ ତାର ଚେରରୁ ମୂଳରୁ ସବୁଥିରୁ ଆମେ ଟିକେ ଶକ୍ତି ପାଉଛନ୍ତି। ଆଉ ଟିକେ ପରିବା ଗଛ ଲଗେଇଛି, ଦୁଇଟା ଚାରିଟା ପରିବା ଟିକେ ଫଳିଗଲେ ବି ଆମକୁ, ମାନେ ଆମେ ଦୁଇ ଜଣଙ୍କୁ କାଫି ଟିକେ ହେଇଯାଉଛି। ବାଇଗଣ ଟିକେ, ଗୁହାଁର ଟିକେ, ଭେଣ୍ଡି ଟିକେ, ଏମିତି ଟିକେ ଟିକେ ଲଗେଇଛି। ତ ସେଇଥିରେ ପାଣି ଦେବାକୁ ପଡ଼ିବ। ଖରାଦିନ ମାନେ ସବୁଦିନ ପାଣି ଦେବାକୁ ପଡ଼ୁଛି। ତ ଗୁଲୁ ଶୋଇଛି, ସିଏ ତ ଉଠି ଯାଇଥିବ ପାଣି ଦେଲା ବେଳେ, କାହିଁକିନା ଖରା ଏବେ ଯଦି ଏବେ ଗୁଲୁ ଶୋଇଛି ଦେଇ ଦେଇଥାନ୍ତି ଯେ, କିନ୍ତୁ ଖରା ଟାଇମ୍ରେ ପାଣି ଦିଅନ୍ତିନି, ଗଛ ଶୁଖିଯିବ। ସେଥିପାଇଁକି ପାଣି ଦିଆ କାମ, ସବୁ କାମ ଏକୁଟିଆ ଏକୁଟିଆ କରିବାକୁ ପଡ଼ୁଛି। ତା ଭିତରେ ପୁଣି ଆମକୁ କ'ଣ ହେଲା ଆସି କିଛି ନାହୁନି, କିନ୍ତୁ ଛୁଆ ପିଲାକୁ, ସ୍ୱାମୀକୁ କ'ଣ ହେଲା ଆସି କ'ଣ ଲାଗୁଥିବ। ମୋତେ ତ ଏତିକି କଷ୍ଟ ହେଉଛି, ମେଡ଼ିସିନ ଖାଉଛି, କିନ୍ତୁ କେତିକି ନାହିଁ ସେତିକି ଲାଗୁନି। ମାନେ ଗୁଲୁ ବାବାର ହାତଟା ଟିକେ ମକଚି ଯାଇଛି, ପବନ ଟିକେ ଯାଇଛି, ଭଲ ଲାଗିଲାନି କହିଲେ। ଭଗବାନ କରନ୍ତୁ ମା ମଙ୍ଗଳା କେମିତି ପୁରା ଭଲ ହେଇଯାଉ, କାହିଁକିନା ସେ ତ ଗାଡ଼ି ଧରି ଯାଉଛନ୍ତି ନା, ଡେବିରି ହାତର ପୁରା ଏଇଟା ଏଇ ଅଂଶଟା ମାନେ ସେ ଷ୍ଟେରିଂଟା କେମିତି ଧରିବେ? ତ ସେଥିପାଇଁ ମା ମଙ୍ଗଳା କେମିତି ଭଲ କରିଦେଇଥାନ୍ତୁ ପୁରା। ତ ଟିକେ କାଉ କ'ଣ ହେଲା ଆସିକି ସତରେ ବହୁତ କଷ୍ଟ ଲାଗୁଛି। ତା ଭିତରେ ବି ଟିକେ ଆପଣମାନଙ୍କୁ ବ୍ଲଗ୍ ଆସିଛି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଟିକେ ଟିକେ ମେଡ଼ିସିନ ଖାଇଛି, ତା ଭିତରେ ମୁଁ ଟିକେ ସେଇଠି ଟିକେ କାମ ଅଛି, ପୋଛାପୋଛି କାମ, ମୁଁ ରେଡ଼ି ହେଇଯାଉଛି। ତାପରେ ଗୁଲୁ ସେଥିରେ ଉଠି ପାରିଥିବ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। Thank you so much, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, 1:30 ଭିତରେ କପଡ଼ା ପତ୍ର ବି ବାଲ୍ଟିରେ ପୁରା ସଫା କରିଦେଇଛି। ପୁରା ଗୋଟେ ବାଲ୍ଟି ଫୁଲ୍ ହେଇଯାଇଛି, ସଫା କରିଦେଇଛି। ତ କ'ଣ କରିବା, ଗୁଲୁ ଟିକେ ଶୋଇଛି, ମୁଁ ଯାଇକି କପଡ଼ା ପତ୍ର ଟିକେ ଶୁଖେଇଦେବି। ତାପରେ ତ ମୁଁ ରେଷ୍ଟ ଟିକେ କରିବା ସମୟରେ ଗୁଲୁ ଉଠି ପଡ଼ିଥିବ, ଆଉ ଜାଣିଥିବେ ଆଉ କ'ଣ। ଟିକେ ଶୋଇଥାଉ, ଟିକେ ରେଷ୍ଟ କରିବ, 5-10 ମିନିଟ୍ ଥାଉ। ଆପଣ ଆମେମାନେ ବି ଟିକେ ଯାଇକି ଟିକେ କଥା ହେବା, ସମସ୍ତଙ୍କ ସହିତ ଟିକେ କଥା ହେବା ପାଇଁ ଟିକେ ଗୁଲୁ ଶୋଇଥାଉ, ତା ପାଇଁ ତ ଆଇଡ଼ି ଖୋଲୁଛି ନା, ଦେଖୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, 1:30 ତ ହେଇଗଲା, ଖାଇକିରି କାମରେ ଲାଗିଛି ଯେ ଲାଗିଛି। ତ ତା ଭିତରେ ମୁଁ ଟିକେ ଶୋଇଥାଉ। ଚାଲନ୍ତୁ ସାଙ୍ଗମାନେ, ମୁଁ ଶୁଖେଇ ଦେଇକି ପଳେଇ ଆସି, ନହେଲେ ଖରା ପଳେଇବ। ଚାଲନ୍ତୁ ସାଙ୍ଗମାନେ, ଖରା ତ ଯେଉଁ ପ୍ରକାର ହେଉଛି, ଶୁଖିଯିବ ଗୋଟେ ମିନିଟ୍ରେ। ସେଥିପାଇଁ ମୁଁ ଏବେ ବାଲ୍ଟିରେ ଶୁଖେଇଲି। ଗୋଟେ ବାଲ୍ଟି ସକାଳେ ସଫା ହେଇଥିଲା, ସେଇଟା ଶୁଖେଇକିରି ଗୋଟେଇକି ଆଣିଥିଲି, ଏବେ ଗୋଟେ ବାଲ୍ଟି ସଫା ହେଲା। ଚାଲନ୍ତୁ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ପଳେଇ ଆସେ, ନହେଲେ ମୋ ଗୁଲୁ ଉଠିଯିବ। ସାଙ୍ଗମାନେ, ମୋ ଗୁଲୁ ଉଠି ଏଇଠି ଦେଖନ୍ତୁ, ତାର କାରନାମା। ସେ ଟିକେ ତାର ଖେଳଣା ଧରିକି ବସିକି ଖେଳୁଛି। ତା ଭିତରେ ବସି ଖେଳୁଥା।
ତା ଭିତରେ ମୁଁ ସନ୍ଧ୍ୟା ଦେଇସାରିଛି, ସନ୍ଧ୍ୟା ହେଇସାରିଛି, ସନ୍ଧ୍ୟା ବି ଦେଇସାରିଛି। ମା ସେମିତି ସବୁବେଳେ ସବୁ ବିପଦରୁ ଉଦ୍ଧାର କରିବେ, ଘଣ୍ଟ ଘୋଡ଼େଇ ରକ୍ଷା କରିବେ। ମା କେମିତି ସବୁଥିରୁ ରକ୍ଷା କରୁଛନ୍ତି, ରକ୍ଷା କରିବେ, ଆମ ଦୁଃଖ ବି ହରି ନେବେ। କ'ଣ ପାଇଁ ଏତେ କଷ୍ଟ ଲାଗୁଛି କହିଲେ? ସେ ରାଗ ଯେତେବେଳେ ସିଏ ରାଗିକି ଏତେ ଠେସ ମାରୁଛି, ଏତେ ଠେସା ହେଉଛି ଯେ କହିବାକୁ ନାହିଁ। ହେଲେ କ'ଣ କରିବି? ମାକୁ ଖାଲି କହୁଛି, ମା ତୁ ତାକୁ ଭଲରେ ରଖେ, ଭଲରେ ରଖିକି ଦୁଃଖ ଥାଏ, ଦୁଃଖରେ ଟିକେ ସୁଖ ଥାଏ। ହେଲେ ଏତେ କଷ୍ଟ, ଏତେ କଷ୍ଟ ସହିଲୁଣୁ, ମୁଁ ସହିଲିନି, ସେଇଟା କେବଳ ମୁଁ ଜାଣିଛି, ଦେବାଦେବୀ ଜାଣିଛନ୍ତି। ହେଲେ ବି ମା ସେମିତି ଭଲରେ ରଖିଛନ୍ତି, ମୁଁ ମାନୁଛି। ମା ସେମିତି ରକ୍ଷା କରୁଛନ୍ତି ବୋଲି ମୁଁ ରକ୍ଷା ପାଉଛି। ହେଲେ ପିଲାଟାକୁ ବି ଏମିତି ମାନେ ଅଝଟ କରେଇଛନ୍ତି ଯେ ସିଏ ବି ଅଝଟ ହେଉଛି। ହଁ, ସବୁ ପିଲା ଅଝଟ ହୁଅନ୍ତି, କିନ୍ତୁ ମାନେ ସବୁ ଜିନିଷ ତ ଦେଖୁଛନ୍ତି ତାର କାରନାମା କେମିତି, ସବୁ ଜିନିଷ ଫୋପାଡ଼ା ଡୋଳା ସବୁ କରୁଛି, ସବୁ ପିଲା ବି କରନ୍ତି, କିନ୍ତୁ ଏ ବହୁତ ଦୁଷ୍ଟ ହେଉଛି, ବହୁତ ମାନେ। ହେଲେ ବି ମା ତାକୁ ଘଣ୍ଟ ଘୋଡ଼େଇ ରକ୍ଷା କର, ସାହାଯ୍ୟ ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଛ, ଖାଲି ଏତିକି ଡାକୁଛି। କିନ୍ତୁ ମୋତେ ଟିକେ ଶାନ୍ତ କରିଦିଅ। ମୁଁ ଏଥିପାଇଁ କାନ୍ଦୁଛି କି ମୋତେ ମା ଶାନ୍ତ କରିଦିଅ, ମୁଁ ଯେମିତି ରାଗିଲେ ତାକୁ ବାଡ଼େଇବିନି। ତାକୁ ବାଡ଼େଇ ଦେଲେ ନା ମୋତେ ବହୁତ କଷ୍ଟ ହେଉଛି। ସବୁ ମାଆକୁ, ମୋତେ ବୋଲି ନୁହଁ, ସବୁ ମାଆକୁ ରାଗରେ ଯଦି ଚାପଡ଼ା ଦୁଇ ଚାଲା ବାଡ଼େଇ ଦିଅ, କିନ୍ତୁ ପଛରେ ଏମିତି ହିଁ ମା' ମାନେ କାନ୍ଦନ୍ତି। ତ କ'ଣ କରିବା? ଭଗବାନ କେମିତି ରକ୍ଷା କରୁଥାନ୍ତୁ ମା ଲୋ, ସେମିତି ତୁ ସାହା ହେଉଥା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ କଷ୍ଟ ଲାଗିଲା ପିଲାଟାକୁ ବାଡ଼େଇ ଦେଲି ବୋଲି, କାହିଁକିନା ଡାକୁଛି ମୁଁ 10 ଥର କିରି, ମାନେ ମୋ ତଣ୍ଟି କାଟିଲାଣି। ମୁଁ ଡାକି ଡାକି ତାକୁ, ସେ ଚଙ୍କୁନି କି ଶୁଣୁନି କିଛି ନାହିଁ। ତା ଇଚ୍ଛା ମାନେ ଇଚ୍ଛା, ସେଇଠି ରହିବି ମାନେ ସେଇଠି ଏକା ରହିବି, ଶୁଣୁନି। ଛୋଟବେଳଠୁ ଟିକେ ସିନା ତୁ ସୁଧୁରିଲେ, ଟିକେ ଜାଣିଲେ ସିନା ଜାଣବୁ। କ'ଣ କରିବୁ ମା ଲୋ, ଘଣ୍ଟ ଘୋଡ଼େଇ ରକ୍ଷା କରିଲୁ ମା, ତୋ ପାଦ ତଳେ ତ ମୁଁ ଆଶ୍ରୟ ନେଇଛୁ। ତିନି କୂଳ ତୁ ହିଁ ସାହା ହବୁ, ରକ୍ଷା କରିବୁ ଆମ ଭଳି ନିରୀହକୁ। ତୁ ହିଁ ସାହା, ତୋର ହିଁ ଭରସା, ତୋତେ ହିଁ ଭରସା ମା। ହେ ପ୍ରଭୁ ଭୋଳାନାଥ, ତମେ ହିଁ ସାହା ଭରସା। ହେ ପ୍ରଭୁ ଦେବାଦେବୀ ଗଣ, ତମେ ହିଁ ରକ୍ଷା କରୁଥିବ, ସାହା ହେଉଥିବ। ଗଡ଼ରେଜରେ ନେଇକିରି ଡାଙ୍ଗ କାଠି ପୁରେଇ ଦେଇଛି ଯେ ତାକୁ ତାଲା ମାରିବାକୁ ବି ହେଉନି। ଦେଖାଉଥିଲି ପରା ଗୋଟେ ଭିଡ଼ିଓରେ, ତ ପୂର୍ବ ଭିଡ଼ିଓରେ ଦେଖିବେ, ତାଲା ମାନେ କାଠି ନେଇକି ସବୁ ପୁରେଇ ଦେଇଛି। ତ କ'ଣ କ'ଣ କରିବ? ମାନେ ପିଲାଟା ତ ଏମିତି କରୁଛି, କ'ଣ କରିବ? ସେ କାଠି କେମିତି ବାହାରିବ ବାହାରିବ, ନହେଲେ ହେବନି। ଦେଖୁଛନ୍ତି ଏଇ ଗଡ଼ରେଜର ତ ଅବସ୍ଥା ଦେଖୁଛନ୍ତି। ଆମେ ଏଇ ଘରେ ରହୁଛୁ, ସବୁ ଜିନିଷ ବି କ୍ଷତି ହେଲାଣି। ଏ ଘରେ ପାଣି ଗଳୁଛି, ଖରାଦିନେ ରହି ହେଉନି, ଶୀତ ଦିନେ ପାଣି ଗଳୁଛି, ବର୍ଷା ଦିନେ ଘରେ ପାଣି ପଶୁଛି। ମାନେ ସବୁ ପ୍ରକାର ପ୍ରୋବ୍ଲେମରେ ଆମେ ଏ ଘରେ ରହିଛୁ ଭଡ଼ାରେ। ମା ଆଗେ ସାହା, ମା ଆଗେ ରକ୍ଷା କରିବେ। ଯେମିତି ରହିଛୁ ମା ହିଁ ରକ୍ଷା କରୁଛନ୍ତି ଆଉ ମା ହିଁ ରକ୍ଷା କରିବେ। ଆପଣମାନଙ୍କର ଭରସା, ଆପଣମାନଙ୍କର ଆଶୀର୍ବାଦ, ମା ମଙ୍ଗଳାର ଆଶୀର୍ବାଦ ଥିଲେ ଟିକେ ଘର ଖଣ୍ଡେ କରିବୁ ବୋଲି, କେଉଁ ଜାଗା ଟିକେ ପାଇଲେ ଘର ଟିକେ କରିବୁ। ପ୍ରଥମେ ତ ଜାଗା ଟିକେ ଦରକାର। ମାଆଙ୍କ ଦୟା ଥିଲେ, ଦେବାଦେବୀଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ଟିକେ ଜାଗା ଟିକେ କେବେ କିଣିବୁ। ଆଉ ଏମିତି ମାନେ ଘରେ ରହି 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 ନା ମାନେ ଦେଖୁଥିବେ ସେଇ ଗଡ଼ରେଜର ଅବସ୍ଥା କ'ଣ ହେଇଛି, ସବୁ ଜିନିଷର କ୍ଷତି। ତ ମା ଚାଲ, କାଲି ମଙ୍ଗଳବାର ପାଇଁ ବୋଲି ଘର ଫର ସବୁ କାମ, ଦିନ ସାରା କାମ କଲେ ବି ସରିବାକୁ ନାହିଁ। ହେଲେ ବି ତା ଭିତରେ ମାନେ ହଇରାଣ କରୁଛି ଗୁଲୁ ତା କାମ। ତ କ'ଣ କରିବା, ଛୋଟ ଛୁଆ ହଇରାଣ କରୁଛି, ଯେତେ ହଇରାଣ କରୁଛି କରୁଛି ନା, କିନ୍ତୁ ମୋ ଛୁଆକୁ ଭଲରେ ରଖୁଥା ମା, ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଥିବୁ ମାଲୋ ମା। ଖାଲି ବିଜାର କରୁଛି, ମାନେ ଡାକିଲେ ବି ଶୁଣୁନି। ଖାଇବା ପାଇଁକି ବିଜାର, ଡ୍ରେସ୍ ପିନ୍ଧିବା ପାଇଁକି ବିଜାର, ସବୁଥିରେ ବିଜାର, ସବୁଥିରେ ବୋଲେ ଆସି ମୁଁ ଡାକି ଡାକି ପୁରା ତଣ୍ଟି ଶୁଖି ଗଲେ ବି ସେ ଶୁଣୁନି। ଆଉ ଯଦି ମୁଁ କାନ୍ଦିବି ଅଧିକା, ଯଦି କାନ୍ଦିବି ବୋଲି କହିଲେ ସେ ମୋ ପାଖକୁ ଦୌଡ଼ି ଆଇବ, ନହେଲେ ନାହିଁ। ତ କାନ୍ଦିଲି ବୋଲି ଆସିଲା, ନହେଲେ ଆସୁନଥିଲା ଜମା। ତ ଚାଲନ୍ତୁ, ପୂଜା କାମ ତ ସରି, ମାନେ ସନ୍ଧ୍ୟା ଦିଆ ସରିଲା, ଘର ଫର ସବୁ ପୋଛାପୋଛି ସରିଯାଇଛି, ବାହାରେ ବି ଧୁଆ ଧୁଇ ସରିଯାଇଛି, ଆଉ ଠାକୁରଙ୍କୁ ପୋଛାପୋଛି ସରିଲାଣି, ଖାଲି ବାସନ ମଜା ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ତ ଆସିନାହାନ୍ତି, ଆସିଲେ ଯାହା କାମ ଆଉ ଖାଇବା ପିଇବା ସବୁ, ବାସନ ବାସନ ଧୁଆ ଧୁଇ ସବୁ କାମ ହେଲା। ସିଏ ତ ରାତିରେ ବହୁତ ଡେରି ହେଉଛି, ଆଉ ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ଆଣୁଛି। ଚାଲନ୍ତୁ ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ ଆଉ ବ୍ଲେସ୍ କରନ୍ତୁ। ମା ସବୁବେଳେ ଏମିତି ଆମକୁ ଘଣ୍ଟ ଘୋଡ଼େଇ ରଖିଥା। ଦେଖନ୍ତୁ ସାଙ୍ଗମାନେ, ମୋ ଗୁଲୁର କାରନାମା ଫୋପାଡ଼ିଛି। ଫୋପାଡ଼ିଲେ କେତେ କ'ଣ କଲେ ମଧ୍ୟ ଭାଙ୍ଗିବ ସିନା, ଖେଳିବାର ନା ନାହିଁ। ଗୋଟେ ମିନିଟ୍ 2 ମିନିଟ୍। ତ ଆସିବାର ଥିଲା ଯେଉଁ ଆମ ପୁଅ ଆଉ ଝିଅ ଆସିବାର ଥିଲା, ତ କ'ଣ ପ୍ରୋବ୍ଲେମ୍ ପାଇଁ ବୋଲି ଆସିଲେନି। ଆସିବାର ଥିଲା, ଜାଣିଥିବେ, ମୁଁ ସକାଳୁ କହିଛି ଆସିବେ କି ଆଜି ଆସିବେ, ଆସିଲେନି। ତ କେଉଁଦିନ ଆସିବେ ନିହାତି ବ୍ଲଗ୍ରେ ପଡ଼ିବ। ଆପଣମାନଙ୍କ ଆଶୀର୍ବାଦ ଥାଉ, ବ୍ଲେସ୍ ଥାଉ। ସୋ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଦୁଃଖିନୀର ଦୁଃଖ ତ ଏତିକି, ସେଥିପାଇଁ ବୋଲି ତ ମୁଁ ଚ୍ୟାନେଲକୁ ଖୋଲିଛି, ଆପଣମାନଙ୍କୁ ଆପଣେଇଛି। ଆଉ ଯେଉଁମାନେ ବି ମାନେ କିଛି ଜଣ ଅଛନ୍ତି ତ ସହିପାରନ୍ତିନି, ତଳକୁ ନେବା ପାଇଁକି ଚାହାନ୍ତି, ଯେ କଷ୍ଟ ଦିଅନ୍ତି, ସେମାନଙ୍କ କଥା ତ ଉପରବାଲା ବୁଝିବେ। ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ଆସିଲେ ଆଉ ଥରେ ବ୍ଲଗ୍ ଆଣିବା। ତ ଚାଲନ୍ତୁ, ଗୁଲୁ ବାବାର ହାତ ଟିକେ ଭଲ ଲାଗୁଛି, ତ ଜାଣିଛନ୍ତି କ'ଣ ହେଇଛି। ଗୁଲୁ ବାବା ଆସିଲେ ପୁଣି କଥା ହେବା। ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ଆସିଲେ। ଏବେ ଟାଇମ୍ ହେଇଗଲାଣି 10 ନା 9:48। ଆଉ ମୋ ଗୁଲୁ ବି ସେଇଠି ଶୋଇଗଲାଣି, ଏବେ ହିଁ ଶୋଇଲା। ବାବା ବାବା ହେଇ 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 ଶୋଇଲା। ଆଜି ଟିକେ ଯାଇଥିଲେ ଟିକେ ଭଡ଼ା, ସେଥିପାଇଁ ବୋଲି ଡେରି ହେଇଗଲା। ମୋ ହାତ ଭଲ ଲାଗିଲା।
ହାତ ଟିକେ ଭଲ ଲାଗିଲା। ମୁଁ ବି ସବୁ କାମ ସରିଦେଇଛି, ତଥାପି ଟିକେ ଫୁଲିଛି। ଭଲ ଲାଗୁଛି। ତ ଚାଲନ୍ତୁ, ଗୁଲୁ ବାବା କ'ଣ କ'ଣ ଆଣିଛନ୍ତି। ଗୁଲୁ ତ ଏବେ ଟିକେ ଶୋଇଲା, ଏବେ ଖାଇକି ତାପରେ ବାସନ ଫାସନ ହେବ। ସକାଳୁ ପୁଣି ଉଠିଲା ପରେ ଆପଣମାନେ ଟିକେ ଚ୍ୟାନେଲକୁ ପ୍ଲିଜ୍ ଟିକେ ଦେଖିବେ। ସକାଳୁ ଉଠିଲା ପରେ ବହୁତ ସାରା କାମ ହେବ। ତ କାଲି ଲାଷ୍ଟ ମଙ୍ଗଳବାର, ମା ମଙ୍ଗଳା ସେମିତି ସବୁବେଳେ ଭଲରେ ରଖନ୍ତୁ। କାଲି ଚାଲନ୍ତୁ, କାଲି ଟିକେ ବହୁତ ଜୋର କାମ। ଆଜି ଟିକେ ଜଲ୍ଦି ଶୋଇଲେ ଜଲ୍ଦି ଟିକେ ଉଠିବାକୁ ପଡ଼ିବ। ତ ମା ସେମିତି ମାଆଙ୍କର କାମରେ ସେମିତି ଆମେ ବ୍ୟସ୍ତ ରହୁ ଆଉ ମା ସେମିତି ରକ୍ଷା କରୁଥାନ୍ତୁ। ଆଉ ମୋ ଗୁଲୁର କାରନାମା ସବୁ ଏଇଠି ଏମିତି ଫୋପାଡ଼ି ପକେଇଛନ୍ତି। ଆଉ ତରକାରୀ ଟିକେ ଗରମ ବସେଇ ଦେଇଛି, କାହିଁକିନା ଗୁଲୁ ବାବା ଡେରି ହେବ ଆସିଲା ଆସିଲେ ମୁଁ ଫ୍ରିଜ୍ରେ ରଖିଦେଇଥିଲି, ସେଥିପାଇଁ ତରକାରୀ ଟିକେ ଗରମ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା କ'ଣ କ'ଣ ଆଣିଛନ୍ତି ଦେଖିବା। ଗରମ ବସେଇ ଦେଇଛି ଖାଇବା ପାଇଁ। ଆଉ ବାସନ, ଠାକୁର ବାସନ ମାଜା ହେଇନି, ମାଜା ହେବ, କାହିଁକିନା ବାସନ ମଜା ନଥିଲା, ସେଥିପାଇଁ ଆଣିଛନ୍ତି ମସୁର ଡାଲି। ଏଇଟା ହେଲା ଫୁଲ, ମାନେ ମନ୍ଦାର ଫୁଲ। ଇଏ ହେଲା ଆପଲ୍, ଇଏ ହେଲା ଗେଣ୍ଡୁ ଫୁଲ, ଇଏ ହେଲା ସୁଜି, ସରୁ ସୁଜି, ଇଏ ହେଲା ଚିନି, ଇଏ କୁରକୁରି। ଇଏ କ'ଣ ଆଣିଛନ୍ତି? ଦୀପ। ଇଏ ହେଲା ଦୀପ। ଆଉ କ'ଣ? ଇଏ ହେଲା ଟିକେ ଆପଲ୍, ଆଉ ଇଏ ହେଲା ପୁରା ମନ୍ଦାର କଢ଼। ତ ଜାଣିଛନ୍ତି ତ ସାଙ୍ଗମାନେ, ଚାଲନ୍ତୁ। ଇଏ ହେଲା ବାସନ ମଜା। ଆରେ ବାବା, ଗୋଟେ ଗାଡ଼ି ଗୋଟେ ଫ୍ରି। ହଁ, 10 ଟଙ୍କାରେ 10 ଟଙ୍କା ନା କ'ଣ? ଏଇଟା ଗୋଟେ ଗାଡ଼ି ଗୋଟେ ଫ୍ରି ଦେଇଛି ନା କ'ଣ? କେଉଁ ଦୋକାନ ହେଲା ସାଙ୍ଗମାନେ? 10 ଟଙ୍କାରେ ଗୋଟେ ଖାଲି ଏମିତି ମିଳେ। ଏଇଟା 10 ଟଙ୍କାରେ ଗୋଟେ ଫ୍ରି, ଏଇଟା ଏମିତିଆ ଗୋଟେ ଫ୍ରି। ତ ଭଲ ତ, 10 ଟଙ୍କାରେ ଗୋଟେ ଫ୍ରି, 10 ଟଙ୍କାରେ ଆଉ ଗୋଟେ ଯଦି ମିଳୁଛି ତାହେଲେ ତ ବହୁତ ଭଲ କଥା। ଏଇଟା ବି 10 ଟଙ୍କା ଦେଇ ଜାଣିଛ ନା ନାହିଁ? ତ ସୁଜି କାଲିକି କ'ଣ ହେବ? କାକରା ପିଠା ହେବ। ଆପଣମାନେ ନିହାତି ଭିଡ଼ିଓକୁ ଦେଖିବେ। ସୁଜି କାକରା ହେବ, ତ ପୂଜା ହେବ, ଲାଷ୍ଟ ପୂଜା। ଆଉ ଏଇଟା ହେଲା ମସୁର ଡାଲି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଟିକେ ଟିକେ ଭାତ ଖାଇବା। ତାପରେ ଏତେ ସାରା କାମ ଅଛି, ଆଉ ଟିକେ କାମ ସରିବା। ଜଲ୍ଦି ଉଠିଲେ ଜଲ୍ଦି କାମ କରିବା। କ'ଣ କରିବା ସାଙ୍ଗମାନେ? ଜଲ୍ଦି ଜଲ୍ଦି କାମ ସରେଇକିରି ଜଲ୍ଦି ଜଲ୍ଦି ଶୋଇଲେ, ଜଲ୍ଦି ଜଲ୍ଦି ଉଠିଲେ କାଲି ପୂଜା କାମ ଟିକେ ଡେରି ହେବ। ତ ଲାଷ୍ଟ ପୂଜା ଟିକେ ନଡ଼ିଆ ଯେଉଁଟା ବସା ହେଇଛି କୁମ୍ଭରେ, ସେଇଟା କାଲି ଭାଙ୍ଗିକି ପିଠା କରାହେବ, ତାପରେ ପୂଜା ହେବ। So thank you so much, ପୁରା ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଚ୍ୟାନେଲକୁ କରିଦେବେ। ବହୁତ ହି କଷ୍ଟ କରୁଛି ନା ନାହିଁ? ଟିକେ କହିଦିଅ, ଲାଇକ୍ ସେୟାର ଟିକେ କରିଦିଅ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଭିଡ଼ିଓକୁ ଆଗକୁ ନିଅନ୍ତୁ, ଭଲ ଭାବରେ ଦେଖନ୍ତୁ।
ବହୁତ ହି କଷ୍ଟ, ନିଜେ ନିଜେ ଏକୁଟିଆ ଏକୁଟିଆ ଷ୍ଟ୍ରଗଲ୍ କରୁଛି। ସେଥିପାଇଁ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ।
ମୋ ଗୁଲୁ ବହୁତ ପରିଶ୍ରମ କରୁଛି।
ମୋ ଗୁଲୁ ଟିକେ, ମୋ ଗୁଲୁର ପାଇଁ ଆଇଡ଼ି। ତ ଆପଣମାନେ ପୁରା ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୋ ମାଆଙ୍କ ପାଖରେ ଦୀପ ବି ଜଳୁଛି। ତ ପୁଣି ଶେଷରେ ଦୀପକୁ ଦର୍ଶନ କରାଇଲି। ତ ଆପଣମାନେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯିବେ। Good night, tata, bye. ପୁଣି ଦେଖାବା ପୁଣି ଅଲଗା ଭିଡ଼ିଓରେ। ଚାଲନ୍ତୁ,